ଏ ପାର, ଗ୍ଲାସ ପାଣି ଦେବ। ଦେହଟା କାହିଁକି ଥରୁଛି, ମୁଣ୍ଡଟା କାହିଁକି ବୁଲେଇ ହଉଛି?
ହବନି। 4 ଦିନ ହେଲା ଦେହରେ ତାତି ଉଠି ମେଡିସିନ ଖାଇବା ତ ଦୂରର କଥା, ପେଟକୁ ଗଣ୍ଡେ ଭଲ କରି ଖାଉନ, ସେଥିରେ ପୁଣି ବଗିଚାରେ ଯାଇ ଗଛ ମୂଳେ ମାଟି ଦଉଛ। ହେ ବାବା ସୋମେଶ୍ୱର, ଏଇ କଣ ତମ ବିଚାର? ମନ୍ଦିର ଯାଇ ଅଧିଆ ପଡି ସନ୍ତାନଟିଏ ମାଗିଥିଲି, ଶେଷରେ ଅନାଥ ଛୁଆଟାକୁ କୋଳେଇ ନେଇ ଆମକୁ କଣ ଏ ଦଶା ଭୋଗିବାର ଥିଲା? ଏଇ, ତମେ କାନ୍ଦୁଛ?
କାନ୍ଦୁନି ପାର, ଏ ଅମାନିଆ ଲୁହ ଗୁଡାକ ମତେ ଆଜି ଉପହାସ କରି ତା ବାଟରେ ସେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ବିଦ୍ରୂପ କରି କହୁଛନ୍ତି, ଆରେ ହରପ୍ରସାଦ, ତୁ ଜୀବନରେ ପୁଅ ଅର୍ଜନ କରିନୁ ଯେ ଖାଲି ଲୁହ ଅର୍ଜନ କରିଛୁ, ଲୁହ। ଏ ପାର, ସାରା ଜୀବନ ଆମେ ଏମିତି କଣ ନର୍କ ଯନ୍ତ୍ରଣା ଭୋଗିବା?
ଏଇ, ମୁଁ ତମକୁ ଗୋଟେ କଥା ପଚାରିବି। ବାବାଙ୍କର ସେ ସୁବର୍ଣ୍ଣ ମୂର୍ତ୍ତିଟା ତମେ କୋଉଠି ରଖିଛ? ସେଟା ରୁଦ୍ରକୁ ଦେଇ ଦଉନ କାହିଁକି?
ପାର, ଶେଷରେ ତମେ ଏକଥା କହିପାରିଲ, ରୁଦ୍ରପୁରୀ ଗୋଟେ ଅମଣିଷ ହାତରେ ମୋ ଠାକୁରକୁ ମୁଁ ଦେଇପାରିବିନି। ତମେ ଜାଣିନ ପାର, ସେଇଟା ମଣିଷ ନୁହଁ, ସେଇଟା ଗୋଟିଏ ଜାନୁଆର।
ସେ କଥା ଛାଡ଼ିଲ, ସେ ଯେତେ ଯାହା ହେଲେ ବି ସେ ପରା ଆମ ପୁଅ। ହଁ, ଶୁଣ, ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ନେଲ, ଏଇ କ୍ଷୀର ଗ୍ଲାସଟା ପିଇଦେଲ।
କ୍ଷୀର? ତମେ ଏ କଣ କରୁଛ ପାର? ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ, କାହିଁକି ଅଦିନିଆ କ୍ଷୀର ପିଇ ଦେହ ଖରାପ କରିବି?
ଓହୋ, ତମେ ଏମିତି କାହିଁକି ହଉଛ କହିଲ? ଶୁଣ, ମୁଁ ତମ କଥା କିଛି ବି ଶୁଣିବିନି। ଯାହା ବି ହେଇଯାଉ, ତମକୁ ଏ କ୍ଷୀର ପିଇବାକୁ ପଡିବ। ତମକୁ ମୋ ରାଣ। ନେଲ, ଏ କ୍ଷୀରଟା ପିଇଦିଅ। ଆରେ ନିଅ ପରା କହୁଛି।
ଆବେ ହଟ! No compromise! ଆବେ ଏ କ୍ଷୀର ଗ୍ଲାସରେ ହାତ ମାରିବା ତୋର ସାହସ ହେଲା କେମିତି ରେ? ମୁଁ ତତେ ପୁରା ପଚାରୁଛି, ତୁ ମତେ ଏମିତି ଡିମା ଡିମା ଅଧିକାର ଚାହୁଁଛୁ କଣ? ତୁ ଏ କ୍ଷୀର ଗ୍ଲାସରେ ହାତ ମାରିଲୁ କଣ ପାଇଁ? ମୁଁ ତତେ ଆଜି ମାରି ମାରି ମାରିଦେବି।
ପାର, ପାର, କାହିଁକି ଏମିତି ମାରୁଛ?
କଣ ରୁହ?
ତୋ ପାଇଁ ରଖିଥିବା କ୍ଷୀର ଗ୍ଲାସକୁ ସେମାନେ ମନ ଇଚ୍ଛା କରି ପିଇବେ, ମୁଁ ତତେ
ତୁମେ ରୁହ, ଏମାନଙ୍କ କଥା ମୁଁ ବୁଝୁଛି। କଣ ହେଲା? ମୋ ଗରମ କ୍ଷୀର ପିଇଦେଲ? ନାଇଁ, ମୋ ଗରମ କ୍ଷୀର ପିଇଦେଲ।
ପାର, ଆମକୁ ଦୟା କରେ।
ଏଇ, ତୁ ଆମକୁ ଆଉ କିଛି ମାରିନା ରେ, ତା ନହେଲେ ଆମେ ମରିଯିବୁ।
ହଁ, ମୋ ରୁଦ୍ର ଯେତିକି ଭଦ୍ର, ତାଠାରୁ ବେଶୀ ଅଭଦ୍ର। ଭଲରେ କହୁଛି, ସେ ନଟରାଜ ମୂର୍ତ୍ତି ଠିକଣା ମତେ ଦେଇଦିଅ, ତା ନହେଲେ ଏମିତି ଗାଈ ଗୋରୁ ପରି ପିଟିବି। ଶୁଣ, ଭଲରେ କହୁଛି, ସେଇଟା ଦେଇଦିଅ।
ରୁଦ୍ର, ଆଉ ଠିଆ ହେଇ ରହିଲ କାହିଁକି? ଘର ଭିତରକୁ ଆସ।
ଆରେ ଏ ରୁଦ୍ର,
ଆଜି ଗୋଟିଏ ନିର୍ଲଜ ବାପ ପଣିଆ ଜାହିର କରୁଥିବା ବାପ ନୁହଁ, ଗୋଟାଏ ବୁଲା କୁକୁର। ତୁ ଆଜି ମାଡ଼ ମାରି ବୁଝେଇ ଦେଲୁ, ବାପା ହବଟା ପାପ, ମହାପାପ।
ଶୁଣ, ତମ ଲୁହ ଦେଖି ତରଳି ଯିବା ପୁଅ ଇଏ ରୁଦ୍ର ନୁହଁ। ଭଲରେ କହୁଛି, ସେ ନଟରାଜ ମୂର୍ତ୍ତି ଦେବ ନା ତମ କଥା ବୁଝିବି? ଏ କାଇଁ ଗରମ କ୍ଷୀର କଣ ସାମାନ୍ୟ ନିର୍ମଲ୍ୟ ବି ଟିକେ ପାଇବନି, କାହିଁକି ନା ମୁଁ ରୁଦ୍ର। ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ଏଇ।
ବାପା, ବୋଉ, ବାପା, ବୋଉ, କଣ ହେଇଛି ତମ ଦେହ ମୁଣ୍ଡ ଏମିତି? ଏଠି ଝାଡୁ, ଏଠି ଝୁଡି, ତା ମାନେ ତମେ ଏତେବେଳେ ନ ଖାଇ କାମ କରୁଛ? ଭାଉଜ, ଭାଉଜ!
ଏ ପୁଅ, କାହିଁକି ପାଟି କରୁଛୁ? ଏ ଘରେ ପାଟି କରିବା ମନା, କାହାକୁ କୈଫତ ମାଗିବା ମନା। ପଳା ପଳା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା।
ଆରେ ଏ ପୁଅ, ତୋ ପାଠ ପଢା କଣ ସରିଗଲା? ଏ ତୋ ଦେହ ମୁଣ୍ଡ ଭଲ ଅଛି ନା?
ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି? କାହିଁ ସେ କଥା ତ କହୁନୁ। କାହିଁକି ନା ଆମକୁ ଜଳି ପୋଡ଼ି ମାରୁଛୁ? କାହିଁକି ନିଜକୁ ଶାସ୍ତି ଦଉଛୁ? ଠିକ ଅଛି। ଭାଉଜ, ଭାଉଜ, ଭାଉଜ,
ନୋ କମ୍ପ୍ରମାଇଜ। କଣ ହେଲା? ଏତେ ଜୋର କାହିଁକି ପାଟି କରୁଛ?
ପାଟି କରିବାକୁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆର? ଦିନ ଆସି ଗୋଟିଏ ବାଜିଲାଣି, ସେମାନେ ଉପାସ ଅଛନ୍ତି।
କଣ ହେଲା? ସେମାନେ ପୁଣି ଉପାସ ମିଶାଉଛନ୍ତି ନା କ୍ଷୀର ମିଶା କ୍ଷୀର ପିଇଛନ୍ତି?
ହଁ ରେ ପୁଅ, ବୋହୂ ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛି ଯେ 4 ଦିନ କିଛି ଖାଇବାକୁ ବି ପଡିବନି।
ତା ମାନେ ତମର ଏତେ ସାହସ?
କଣ ହେଲା? ତମେ ମତେ ଧମକ ଦଉଛ ନାଇଁ? ମତେ ଧମକ ଦଉଛ? କଣ ତମେ ମତେ ମାରିବ? ମାରିବ?
କଣ କଲୁ ରେ ଚଣ୍ଡାଳ? ମୋ ସୁନ୍ଦରୀ ସ୍ତ୍ରୀ ଉପରୁ ହାତ ଉଠେଇଦେଲୁ।
ମତେ ଭାରି ଜୋର କାଟୁଛି।
କଣ କଲୁ ରେ ଚଣ୍ଡାଳ? କଣ ହାତଟାକୁ ମୋଡ଼ିଦେଲୁ? କାଟୁଛି? କାଟିବନି? କେତେ ଜୋରରେ ମୋଡ଼ି ଦେଇଥିବ। ହାଣିଦେବି, ହାଣିଦେବି।
କାହିଁକି ଚୁପ୍ ହେବି ବାପା? ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡିଛନ୍ତି ସେ ପୁଅ ନୁହଁ, ସେ ଗୋଟେ କଞ୍ଚେଇ। କାହିଁକି ଆପଣ ନୀରବ? କାହିଁକି ଆପଣ ଚୁପ୍? ଯେମିତିକି ପୁଅ ଜନ୍ମ କରି ଅପରାଧ କରିଛନ୍ତି। ହେଲେ ମୁଁ ଚୁପ୍ ରହିବିନି, କାହିଁକି ନା ମୁଁ ବାପାର ପୁଅ।
ଆରେ ତୁ ଟିକେ ଚୁପ୍ ରୁହ, ତା ନହେଲେ ସାହି ପଡ଼ିଶା ସମସ୍ତେ ଶୁଣିବେ।
ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ସମସ୍ତେ, ଘରର ବଡ଼ ପୁଅ କେମିତି ବାପା ବୋଉଙ୍କ ପ୍ରତି ଅନ୍ୟାୟ କରୁଛି।
ସେ କଥା ସିଏ କହୁଛନ୍ତି ନା ତମେ କହୁଛ?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରୁଛି। ସେ ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଆରେ ଏସବୁ କଣ ହଉଛି?
ନାଟକ! ତମ ପୁଅଟି ନାଟକ କରୁଛନ୍ତି, ନାଟକ।
ନାଟକ କରୁନି, ବରଂ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ଏଇ ମୁହୂର୍ତ୍ତରେ ସବୁ ନିଷ୍ପତ୍ତି ହେଇଯିବ। ବାପା, ବୋଉ, ଧାରା, ସମସ୍ତେ ଶୁଣ। ଏ ଘରର ବଡ଼ ପୁଅ ହିସାବରେ ମୁଁ ଏତିକି ନିଷ୍ପତ୍ତି ନଉଛି ଯେ ଏ ଘର ଭାଗ ବଣ୍ଟା ହବ। ତମେ ନିଜେ ଚିନ୍ତା କର କିଏ କାହା ପାଖରେ ରହିବ। ଚାଲ ଧାରା।
ଭାଇ।
ପାର, ଭାବୁଛ ମତେ ବିବାହ ହେଇ ଭୁଲ କରିଛ। ଆଜିଠୁ କଟି ପଡିଗଲା ପାର, ଆଉ ତମେ ମୋ ସାଥିରେ କଥା ହେଇପାରିବନି।
ଏଇ, ତମକୁ ନ ଦେଖିଲେ କଣ ମୁଁ ରହିପାରିବି? ସରିଗଲା, ସବୁ କିଛି ସରିଗଲା। ଏ ଘରେ ମୋର ମୋହ ମାୟା ଆଦେଶ ଅଧିକାର ସବୁ କିଛି ସରିଗଲା। ଆଜିଠାରୁ ମୁଁ ଆଉ ବିରକ୍ତ ହେଇ କହିବିନି। ଏଇ, ତମ ମେଡିସିନ ନିଅ, ତମେ ଯୋଉଠି ଭଲ ସେଇଠି ରଖିଦଉଛ।
ମୁଁ ବି କାଲିଠାରୁ ଆଉ କାହାକୁ ଚା ପାଇଁ ବିରକ୍ତ ହେବିନି କି ମେଡିସିନ କାହା ମାଗିବିନି।
ଥାଉ, ଆଉ ବେଶୀ କିଛି କୁହନି, ତା ନହେଲେ ମୋ ଛାତିଟା ଫାଟିଯିବ। ଏଇ, ତମେ ଏଇଠି ଅପେକ୍ଷା କର, ମୁଁ ତମର ଜିନିଷପତ୍ର ଦି ଖଣ୍ଡ ନେଇ
ଏ ପାର, ତମକୁ ଗୋଟେ କଥା କହିବି, ରଖିବ?
କଣ କହୁନ?
ଭାରି ଇଚ୍ଛା ହଉଛି ତମ କୋଳରେ ମୁଣ୍ଡ ରଖି ଶୋଇ ପଡନ୍ତି। କିଏ ଜାଣେ ମୋ ଭାଗ୍ୟରେ ମିଳିବ କି ନାହିଁ। ସତରେ ମୋ ଭାଗ୍ୟରେ ଦୁଃଖ ସରିବ ନା ସୁଖ ଫେରିବ, ଖାଲି ଲୁହ ଆସିବ ପାର, ଲୁହ। କାହିଁକି ନା ମୁଁ ପରା ଜନମ ହେଇଛି କାନ୍ଦିବା।
ଏଇ ସମୟଟା ବଡ଼ ବେଦରଦି, କେବେ ସୁଖ ଦିଏ କେବେ ଦୁଃଖ ଦିଏ, କେବେ ସୁଖ ଦିଏ କେବେ ଦୁଃଖ ଦିଏ। ଏଇ ଜୀବନଟା ଭାରି ସୁନ୍ଦର ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଦୁଃଖ ଯାତନାର ବୋଝକୁ ମୁଣ୍ଡେ ଚାଲିବାକୁ ମୋର ବଳ ମନ ନାହିଁ। ଦୁଃଖ ଯାତନାର ବୋଝକୁ ମୁଣ୍ଡେ ଚାଲିବାକୁ ମୋର ବଳ ମନ ନାହିଁ। ଧୋକା ଦେଇ ଚାଲିଯାଏ ନିଜର ଚାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ସତରେ ରାଧା, ତମ ସହ ଦେଖା ଦିନ ତମେ ମୋ ହୃଦୟ ରାଜରେ ସ୍ୱତନ୍ତ୍ର ଘର କରିନେଇଛ।
ବାବୁ, ଆପଣ ମରୁଭୂମିରେ ମରୀଚିକା ପରି ଧାଇଁଛନ୍ତି।
ଆରେ ସେଇ ମରୁବାଲିରେ ମୁଁ ଜଳର ସନ୍ଧାନ ପାଇଛି। ସତରେ ରାଧା, ତମେ ମୋ ଜୀବନ, ତମେ ମୋ ସନ୍ଦନ, ତମେ ମୋ ସବୁ କିଛି।
ବାବୁ, ଏ ଭଲ ପାଇବାଟା ଏ ସମାଜର ଆମ ପାଇଁ ଗୋଟେ ଲକ୍ଷ୍ମଣ ରେଖା।
ଆରେ ବାବା, ସେ ଲକ୍ଷ୍ମଣ ରେଖାକୁ ଆମେ ନିଭେଇ ଦେବା। ଦରକାର ପଡ଼ିଲେ ଏଇ ଇତିହାସର କିମ୍ବଦନ୍ତୀ ପାଲଟିଯିବେ ଆଉ ଏଇ ସମାଜକୁ ଜଣେଇଦେବା ପ୍ରେମ ଚିରନ୍ତନ, ଶାଶ୍ୱତ, ଅମର।
ବାବୁ, ଗୋଲାପକୁ ଭଲ ପାଇ ଯଦି ଛାତି ଉପରେ ରଖିବ, ତାହେଲେ କଣ୍ଟାର ଆଘାତ ସହିବାକୁ ପଡିବ। ତା ଛଡ଼ା ମୁଁ ଆପଣଙ୍କର କିଏ କି?
ରେ ରାଧା, ତୁମେ ପରା ମୋର ମନର ମାନସୀ। ଆସ, ଆରେ ଆସ ନା।
ତାମାନେ ତମେ ମତେ
ଭଲ ପାଏ। ଏମିତି ହାତ ଧରି ସାରା ଜୀବନ ବାଟ ଚାଲିବାର ନିଷ୍ପତ୍ତି ନେଇଛି।
ବାବୁ,
ନ ଓନ୍ଲି ମଲା। ଆରେ ଆସ, ଆରେ ଆସ ନା, ମୋ କୋଳକୁ ଥରେ ଆସ।
I love you, Kajal. I love you. I love you, Kajal.
Raj, ଏ ରାଜ, ପାର୍କ ସାରା ଏତେ ଲୋକ, ଆଉ ତମେ ଏତେ ବଡ ପାଟିରେ I love you କହୁଛ, ଲୋକମାନେ କଣ ଭାବିବେ?
ଦେଖ କାଜଲ, ଲୋକମାନଙ୍କ ଭାବନାକୁ ମୁଁ ଖାତିର କରେନା, କାହିଁକି ନା ଆମେ ପରା ଭଲ ପାଉଛେ। ତା ଛଡ଼ା ଏ କଲେଜର ସମସ୍ତେ ଜାଣନ୍ତି ଆମେ ଦୁହେଁ ଦୁହେଁକୁ ବହୁତ ଭଲ ପାଉଛେ ବୋଲି।
ସତରେ ତମେ ମତେ ଏତେ ଭଲ ପାଅ?
ହଁ, ଭଲ ପାଏ, ଜୀବନ ଠାରୁ ଅଧିକ ଭଲ ପାଏ। କେଦାର ଗୌରୀ ଲୀଲା ମଜନୁ ଠାରୁ ମଧ୍ୟ ଅଧିକ।
ତାଠୁ ଅଧିକ ମୁଁ ତମକୁ ଭଲ ପାଏ। ତମ ବିନା ମୁଁ ବଞ୍ଚି ପାରିବିନି ରାଜ।
ଆମେ ବଞ୍ଚିବା ମରିବା ଦୁହେଁ ଦୁହେଁଙ୍କ ପାଇଁ।
ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ଆମେ ଦୁହେଁ ଦୁହିଁଙ୍କ ହାତ କେବେ ଛାଡ଼ିବାନି, ଆଉ କହିବା I love you.
I love you.